ସନି ଦେଓଲ ଏବଂ ଅମୀଷା ପଟେଲଙ୍କର ଅଭିନୀତ ଫିଲ୍ମ ଗଦର 2, ଯାହାକି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତାରା ସିଂ ଚରିତ୍ରରେ ସନ୍ନି ପୁଣି ଥରେ ଧମାଲ କରୁଥିବାରେ ଦେଖିବାକୁ ମିଳିବ। ଏସବୁ ମଧ୍ୟରେ ଖବର ଆସୁଛି ଯେ ନାନା ପାଟେକର ମଧ୍ୟ ଫିଲ୍ମରେ ଯୋଗ ଦେଇଛନ୍ତି। ହେଲେ ତାଙ୍କୁ ଫିଲ୍ମରେ ଅଭିନୟ କରିବାର ଦେଖିବାକୁ ମିଳିବ ନାହିଁ। ସେହି ଚଳଚ୍ଚିତ୍ର ପାଇଁ ସ୍ୱର କେବଳ ଦେଇଛନ୍ତି। ଓମ୍ ପୁରୀ ଗଦରରେ ଏକ ପ୍ରେମ କଥାରେ ସ୍ୱର ଦେଇଥିଲେ। ନାନା ପାଟେକରଙ୍କୁ ତାଙ୍କ ସ୍ଥାନରେ ରିପ୍ଲେସ୍ କରାଯାଇଛି। ନିକଟରେ ରେକର୍ଡ଼ିଂ ଷ୍ଟୁଡ଼ିଓରେ ନାନା ପାଟେକରଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ଫିଲ୍ମ ପାଇଁ ସ୍ୱର ଦେଇଛନ୍ତି। ଲୋକମାନେ ଫିଲ୍ମରେ ତାଙ୍କର ଶକ୍ତିଶାଳୀ ତଥା ଦମଦାର ସ୍ୱର ଶୁଣିବାକୁ ପାଇବେ। ଏହି କାରଣରୁ ଅଧିକ ଲୋକ ଥିଏଟର ଆଡ଼କୁ ଆକର୍ଷିତ ହେବେ। ଏନେଇ ଚଳଚ୍ଚିତ୍ର ସମାଲୋଚକ ତଥା ବାଣିଜ୍ୟ ବିଶ୍ଳେଷକ ତରନ ଆଦର୍ଶ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଏକ୍ସକ୍ଲୁସିଭ୍, ନାନା ପାଟେକର ଗଦର 2 ପାଇଁ ସ୍ୱର ଦେଇଛନ୍ତି। ଫିଲ୍ମ ସହିତ ନାନା ପାଟେକରଙ୍କର ସ୍ୱର ଯୋଗୁଁ ପ୍ରଶଂସକଙ୍କ ଉତ୍ସାହ ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ଲୋକମାନେ ପ୍ରଥମ ଗୀତ ରିଲିଜ୍ ପରେ ଏବେ ମେନ୍ ନିକଲା ଗାଡି ଲେକେ ଏବଂ ଅନ୍ୟ କେତେକ ଗୀତକୁ ଅପେକ୍ଷା କରିଛନ୍ତି। ଗଦର 2 ଜି ଷ୍ଟୁଡ଼ିଓ ଦ୍ୱାରା ନିର୍ମିତ ଏବଂ ଏହି ଫିଲ୍ମ 11 ଅଗଷ୍ଟ 2023ରେ ମୁକ୍ତିଲାଭ କରିବ। ଏହା ବକ୍ସ ଅଫିସରେ ଅକ୍ଷୟ କୁମାରଙ୍କର ଓ ମାଇ ଗଡ୍ 2 ସହିତ ମଧ୍ୟ ଟକ୍କର ଦେବ। ବ୍ୟୁରୋ ରିପୋର୍ଟ,